ଆମେ ପଖାଳ ଖାଇବା ପାଇଁ ଆମର ଏଠି ଶାଗ ବଛା ହେଉଛି। ଏଇଟା ହେଉଛି ଆମର କଳମ ଶାଗ ଆଉ ଏଇଟା ହେଉଛି ନେଉଟିଆ ଶାଗ। ବାଛି ସାରିଲା ପରେ ଭଜା ହେବ। ଭଜା ହେଇସାରିଲା ପରେ ଆମେ ପଖାଳ ଖାଇବୁ।
ଛଡ଼ା ହେଇସାରିଲାଣି। ଏବେ ମାଛ, ଚୁନା ମାଛ ଛଡ଼ା ଯାଉଛି। ପଖାଳ ସହିତ ଖାଆ ହବ, ବଢ଼ିଆ ମଜା ହବ। ଯିବ ଆମେ ଭାଜିବୁ। ହେଇଯାଇଛି। ଏଠି ଶାଗ ନଉଟି ସାରିଲଣି?
ନା, ନଉଟୁଛି।
ଓହୋ, ଏବେ ତେଲ ପଇଲା, ଶାଗ ପକାଯିବ।
ଭଜା ହେଇକି ରଖାହେଇଛି, ଭଜା ହବ। ଆମ୍ବ ସବୁ ଏଇଠି କୋଢ଼ା ହେଇକି ରଖାହେଇଛି। ଆମେ ଆମ୍ବ ଆରି ଖୁଣ୍ଟିନୁ, ଖୁଣ୍ଟିବୁ।
ଏଠାରେ ପୁଇ ଘାଣ୍ଟ ହେଉଛି। କଡ଼େଇରେ ତେଲ ପଡ଼ିଲା, ତାପରେ ସବୁ ପ୍ରକାର ପରିବା ପଡ଼ିଛି, ଯେମିତିକି ବୋଇତାଳୁ, ଆଳୁ, ବାଇଗଣ, ପୁଇ ନାଡ଼ି, 2 ଖଣ୍ଡ ମାଛ ନାଡ଼ି ପଡ଼ିଥିଲା, ତାକୁ ବି ପକା ହେଇଛି। ତାପରେ ଟିକେ ବେସର ଦେଇକି, ସୋରିଷ ବେସର ଦେଇକି ତାକୁ ଟିକେ ସନ୍ତୁଳି ଦିଆଯାଉଛି। ଏଠି ଇଲା ଛୁଆମାନେ ଶୋଇଛନ୍ତି। ଇଲିଶି, ଛୋଟ ଇଲିଶି ଶୁଖୁଆ, ତାପରେ ଚିଙ୍ଗୁଡ଼ି ଶୁଖୁଆ, ଏଠି ଟମାଟୋ ଆଉ ପିଆଜ କଟା ହେଇକି ରହିଛି, ପୁଇ ପତ୍ର କଟା ହେଇକି ରହିଛି। ଆଉ ଏଠି ସୋରିଷ ବାଟଣ ସବୁ ଅଛି। ଭଲ ଭାବରେ ଘାଣ୍ଟ ହବ। ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି, ଆଉ ଗୋଟେ ବେସର ଦେଇକି ଏଇ ଇଲିଶି ଶୁଖୁଆ ହବ। ଏବେ ଚିଙ୍ଗୁଡ଼ି ଭଜା ହବ। ନା, ଆସିଲା। କୁଆଡ଼େ ଯାଇଥିଲା?
ଚକୋଲେଟ୍ ଆଉ ଅଣ୍ଡା ପାଇଁ।
ହେଇଗଲା। ଏବେ ଖାଲି ମାମା କରେଇରେ ଉଡ଼େଇବ, ଘାଣ୍ଟ ପକେଇବ, ଚିଙ୍ଗୁଡ଼ି ପକେଇବ, ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହେଇଯିବ। ବଢ଼ିଆ ବାସ୍ନା ଆସୁଛି। ହେଇ ମାଛ ଗୁଡ଼ା କ'ଣ କରାଯିବ?
ମାଛ ନୁହଁ।
ହଁ, ଶୁଖୁଆ। ହଁ, କ'ଣ କରାଯିବ? ମୁଁ ତେଲ ପକେଇଦେଲେ। ସୋରିଷ ତେଲରେ ଆଜି ରୋଷେଇ ହେଉଛି। ଆଜି ସୋରିଷ ତେଲରେ ରୋଷେଇ ହେଉଛି।
ରନ୍ଧା ଲିପି।
ବିଲାତି ପଡ଼ିଲା ଆମର ପିଆଜ ପଶି ସାରିଲା ପରେ। ଟିକେ ଚିଙ୍ଗୁଡ଼ି ଟେଷ୍ଟ କରୁଛି। ସୋରିଷ ବେସର ପଡ଼ିଲା, ଯାହାଦ୍ୱାରା କି ଘାଣ୍ଟର ସ୍ୱାଦ ଭଲ ହେବ। ଆଉ ଅଳ୍ପ ରହିଲା ମାଛ, ଏଇ ମାଛ ହେବା ପାଇଁ। ଲଙ୍କାଗୁଣ୍ଡ ପଡ଼ିଲା, ଯାହାଦ୍ୱାରା କି କଲର୍ଟା ଆସିବ। ଯେଉଁଟାକି ଘାଣ୍ଟରେ ଏଇଟା ହେଉଛି ମେନ୍ ପତ୍ର। ଏଇଟା ପଡ଼ିଲେ ଯାଇକି ଚିଙ୍ଗୁଡ଼ି ଘାଣ୍ଟଟା ପୁରା ହେବ। ଏଇ ବିଲାତି ଆଉ ପିଆଜ ରହିଲା ଏଇ ଶୁଖୁଆ ପାଇଁ। ଏଇଟା କି ଶୁଖୁଆ ଲୋ?
ଇଲା ଶୁଖୁଆ।
ଇଲା ଶୁଖୁଆ ଫ୍ରାଏ ହବ। ଚାରିଟାକୁ ଫାଳ ଫାଳ କରି ଫ୍ରାଏ କରିବୁ ନା ଗୋଟା ଗୋଟା ଫ୍ରାଏ? ଫାଳ ଫାଳ କରି ଫ୍ରାଏ କରିବୁ। ହଁ, ଫାଳ ଫାଳ କରି ଫ୍ରାଏ ହବ। ଆମ ଚାରି ଜଣଙ୍କର ଆଠଟା। ମେନ୍ ଡିଶ୍ ଯେଉଁଟା, ଏଇଟା ପକେଇବୁନି କି? ଏବେ ଆମର ମେନ୍ ଡିଶ୍ ଚିଙ୍ଗୁଡ଼ି ପଇଲା। ତାପରେ ଏବେ ତାପରେ ପୋଇନାଡ଼ି, ବାଇଗଣ, ଆଳୁ, ବୋଇତାଳୁ ପଡ଼ିବ। ଯେଉଁଟାକି ଆମର ପୂର୍ବରୁ ସିଝା ହେଇକି ରଖା ହେଇଥିଲା। ଶୁଖୁଆ ଘାଣ୍ଟ ପ୍ରସ୍ତୁତ। ଏବେ ଆମର ଇଏ ଦୁଇ ଜଣ ଟେଷ୍ଟ କରୁଛନ୍ତି। ଟେଷ୍ଟ କରି କୋନ କେରମ ହେଇଛି?
ବଢିଆ ଲାଗୁଛି। ମୁଁ ତ ଆଗେ ଟେଷ୍ଟ କରିସାରିଛି।
ୱାଓ, ଇଏ ପୁରା ଚିଙ୍ଗୁଡ଼ିଟା ଖାଉଛି ନା? ବଢ଼ିଆ ହେଇଛି ନା?
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ବନେଇକି ଚିଙ୍ଗୁଡ଼ି ଶୁଖିଆ ହଁ, ଇଲା କ'ଣ ଇଲା ଛୁଆ ଶୁଖୁଆ କଟା ହବ।
ଘାଣ୍ଟ।
କଟା ହେଇକି ଏଇଟା କ'ଣ ମସଲା ଦିଆ ହେଇକି, ବେସର ଦିଆ ହେଇକି କରାହବ। କାଟିକି ପୁରା ମାଛ ପିସ୍ ଭଳିଆ ପିସ୍ ପିସ୍ କରାଯିବ। ତାପରେ ତେଲ ଦେଇକି ଭଜାଯିବ। ବସିକି ଦେଖୁଛନ୍ତି କେରମ ମାଛ କଟା ଚାଲିଛି ନା କ'ଣ? ଇଏ କାକୁଡ଼ି ଖାଉଛି। ଶୁଖୁଆ ଏଇଟା କାଟି ସାରିଲା ପରେ ଆଚ୍ଛା ଭଜା ହବ। ଭଜା ହବ ନା? ହେଲା, ଏବେ ଧୁଆ ଚାଲିଛି। ଏବେ ଶୁଖୁଆ, ତାପରେ ଶୁଖୁଆ ଭଜା ଯିବ। ଶୁଖୁଆ ଧୁଆ ହେଇଗଲା। ଏବେ ପାଣି ପକେଇକି ଭଜା ହବ। ପଡ଼ିଗଲା। ସାହାଯ୍ୟ କରୁଛି ମାମାକୁ ରୋଷେଇ କରିବାରେ। ହଳଦୀ, ଓହୋ, ହଳଦୀ ପକାଇକି ମାଛ ଶୁଖୁଆ ଭଜା ହେଲା। ସବୁ ଏକା ସାଙ୍ଗରେ ପକେଇଦେବୁ କି?
ହେଲା। ମାମା ଏବେ ଶୁଖୁଆ ଖୋଲୁଛି। ହେଇଗଲା। ମାମା ଏବେ ଶୁଖୁଆ ଖୋଲୁଛି। ତାପରେ ସୋରିଷ ବେସର ମସଲା ଦେଇକି ମାଛ କରିବ। ପଡ଼ିଗଲା।
ଆଉ ଟିକେ କୁହ କିଛି ମୁଁ ପକଉଛି ନା।
ପିଆଜ ପଡ଼ିଲା। ଆମର ବିଲାତି ପଡ଼ିଲା। ପିଆଜ ପକେଇବନି। ବେସର ଦେଇ ଟମାଟୋ ପଡ଼ିଥିଲା, ଏବେ ସୋରିଷ ବେସର ଦିଆଗଲା। ୟାର ନାଁ ହେଉଛି ଟମାଟୋ ସୋରିଷ ପେପର ବେସର ଦିଆହେଇକି ଫ୍ରାଏ ହବ। ମାଛ ପଡ଼ିବ। ବେସରଟା ମୁଁ ପକେଇଦେଲି। ମାମା ଏବେ ଲାଲ ପକଉଛି, ତୀଖା ଲାଲ। ତାପରେ ଶୁଖୁଆ ପଡ଼ିବ। ତାପରେ ରେଡ଼ି ହେଇଯିବ ଆମର ବେସର। ଏଥିରେ ଲୁଣ ପଡ଼ିବନି, କାରଣ ଏଇଟା ଗୋଟେ ଲୁଣି ଶୁଖୁଆ।
ଆମର ଏବେ ସବୁ ରୋଷେଇ ସରିଗଲା। ଡାଲି, ଲୁଣି ଶୁଖୁଆ, ଟମାଟୋ ଫ୍ରାଏ, ଚିଙ୍ଗୁଡ଼ି ବୋଇତାଳୁ ପରି ଘାଣ୍ଟ। ଏବେ ଖାଇବା। କେତେ ମଜା ଲାଗିବ, ଟେଷ୍ଟି ଟେଷ୍ଟି ଖାଇବା। ଆପଣ ବି ଘରେ ବନେଇ ଖାଆନ୍ତୁ। ଖାଇକି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏସବୁ ଖାଉଛନ୍ତି। ମୋ ମାମା ଖାଉଛି, ଏଠି ମମି ଖାଉଛନ୍ତି। ଡାଲି ଆଉ ଏ କି ଘାଣ୍ଟ ତ? ହଁ, ଚିଙ୍ଗିଡ଼ି ଶୁଖୁଆ ଘାଣ୍ଟ ନା? ମମି, କେମିତି ଲାଗୁଛି? ତମେ ତ କେବେ ଖାଇନ, ଆଜି ଖାଇ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଡାଲି ଆଉ ଘାଣ୍ଟ ଆଉ ଯୋଉ କ'ଣ ଲୁଣି ଶୁଖୁଆ।